ପାମ୍ପଡ଼ ବିକାଳୀଙ୍କ ଉପରେ ଜିଲ୍ଲାପାଳଙ୍କର ପଡ଼ିଥିଲା ନଜର। ଜିଲ୍ଲାପାଳ ଅଟକି କିଛି ସମୟ ରହି ବୃଦ୍ଧାଙ୍କ ମନ କଥା ଶୁଣିଥିଲେ ଜିଲ୍ଲାପାଳ। ବୃଦ୍ଧାଙ୍କ ପାଖରୁ ପାମ୍ପଡ଼ କିଣି ଖାଇଥିଲେ ଜିଲ୍ଲାପାଳ। ବୃଦ୍ଧାଙ୍କ ଦୁଃଖ ସହିପାରି ନଥିଲେ ଜିଲ୍ଲାପାଳ ମହୋଦୟ। ସଙ୍ଗେ ସଙ୍ଗେ ନୂତନ ସାଇକେଲ ସହିତ ବୃଦ୍ଧଙ୍କୁ 5000 ଟଙ୍କା ପ୍ରଦାନ କଲେ ଜିଲ୍ଲାପାଳ ମହୋଦୟ। ବୃଦ୍ଧଙ୍କ ପ୍ରତି ମାନବିକତା ଦେଖାଇଲେ ଜିଲ୍ଲାପାଳ। ପାମ୍ପଡ଼ ବିକାଳୀ ବୃଦ୍ଧାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଚର୍ଚ୍ଚାରେ ଜିଲ୍ଲାପାଳ ମହୋଦୟ। ଏଭଳି ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଥିବା ଜିଲ୍ଲାପାଳ ମହୋଦୟ ଜଣେ ବୁଲା ବିକାଳୀ ଠାରୁ ପାମ୍ପଡ଼ କିଣି ଖାଇଲେ, ଆଉ କିଛି ସମୟ ପାଇଁ ବୃଦ୍ଧଙ୍କ ସହ ବାର୍ତ୍ତାଳାପ ହେଲେ। ସବୁ ଶୁଣି ସାରିବା ପରେ ଜିଲ୍ଲାପାଳ ଖାଇଥିବା ପାମ୍ପଡ଼ ଟଙ୍କା ଓ ଗୋଟିଏ ନୂଆ ସାଇକେଲ ସହ 5000 ଟଙ୍କା ଦେଇ ମାନବିକତାର ପରିଚୟ ଦେଖାଇଲେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ କଥା। ଏମିତି ଜଣେ ଜିଲ୍ଲାପାଳ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ କବିତା ଆଉ ଗଳ୍ପ ଲେଖି ସୋସିଆଲ ମିଡିଆରେ ବେଶ ପରିଚିତ ସୃଷ୍ଟି କରିଥିବା ବେଳେ ଆଜି ଆଉ ଗୋଟିଏ ମହାନତା ଦେଖାଇ ସବୁଠି ଜିଲ୍ଲାପାଳଙ୍କ ଚର୍ଚ୍ଚା। ସୂଚନା ଅନୁଯାୟୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଗର୍ଦ୍ଦପୁର ବ୍ଲକରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ସାରି କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଥିବା ବେଳେ ପଞ୍ଚାୟତ ସମିତିର ମୁଖ୍ୟ ଫାଟକ ନିକଟରେ ଛିଡ଼ା ହୋଇ ଭଙ୍ଗା ଦଦରା ସାଇକେଲରେ କୋଳି ଓ ପାମ୍ପଡ଼ ବିକୁଥିବା ବୃଦ୍ଧଙ୍କ ଉପରେ ଜିଲ୍ଲାପାଳଙ୍କ ନଜର ପଡ଼ିଥିଲା। ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ କିଛି ସମୟ ରହି ବୃଦ୍ଧଙ୍କ ମନର କଥା ଶୁଣି ସାରିବା ପରେ ସଙ୍ଗେ ସଙ୍ଗେ ଗୋଟିଏ ନୂତନ ସାଇକେଲ ଓ 5000 ଟଙ୍କା ପ୍ରଦାନ କରିଥିଲେ। ପାମ୍ପଡ଼ ବିକାଳୀଙ୍କ ଘର ବେରାଡ଼ି ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।